ବର୍ତ୍ତମାନ ସମୟରେ ଆସନ୍ତୁ ଆମେ ନଜର ପକାଇବା ସେଇ 34 ଜଣ ବ୍ୟକ୍ତି କିଏ, ବିଶେଷ ଭାବରେ ଯେଉଁଭଳି ଭାବରେ ଆତଙ୍କ ରାଜ ସେମାନେ ବଜାଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ ଗିରଫ କରିଛି। ରବିନାରାୟଣ ମହାନ୍ତି ଓରଫ ମୁନ୍ନା, ସୁଧାଂଶୁ ଶେଖର ସାହୁ ଓରଫ ତପୁ, ବୟସ ହେଉଛି 18 ବର୍ଷ, ରାଜେଶ ନାୟକ ଯାହାର ବୟସ ହେଉଛି 27 ବର୍ଷ, ତା ସହିତ ରବୀନ୍ଦ୍ର ଖଟୁଆ ବୟସ ହେଉଛି 28 ବର୍ଷ, ସାଇକୃଷ୍ଣ ମହାପାତ୍ର ଯାହାର ବୟସ ହେଉଛି 35 ବର୍ଷ, ଅଭୟ ଷଡ଼ଙ୍ଗୀ ଓରଫ ଗୁଡୁ ଯାହା ବୟସ କୁହାଯାଉଛି 19 ବର୍ଷ, ସୁବ୍ରଜିତ ରୟ ଯାହାର ବୟସ 19, ଅମ୍ଲାନ ମହାନ୍ତି ବୟସ ହେଉଛି 21, ଦୀପକ କୁମାର ବେହେରାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଶିବସୁନ୍ଦର ପାରଙ୍ଗ ଯାହାର ବୟସ 18, ପ୍ରଭୁ ତ୍ରିପାଠୀ ଓରଫ ରିଙ୍କୁ ବୟସ 26, ସରୋଜ ପ୍ରଧାନ ଯାହାଙ୍କ ବୟସ 35 ବୋଲି କୁହାଯାଉଛି, ବାସୁଦେବ ଦେବତା ଯାହାଙ୍କ ବୟସ ହେଉଛି 28 ବର୍ଷ, ଅଭିଷେକ ମହାନ୍ତି ବୟସ 25, ଦେବାଶିଷ ମଙ୍ଗରାଜଙ୍କର ବୟସ 21 ବର୍ଷ, ଏମାନଙ୍କୁ ପୋଲିସ ଗିରଫ କରିଛି। ତା ସହିତ ଯଦି ନଜର ପକାଇବା, ସୁମନ ବେହେରା ବୟସ କୁହାଯାଉଛି 21, ଚିନ୍ମୟ ସ୍ୱାଇଁ ବୟସ 24, ଶିବସାଇ ଦତ୍ତ ବୟସ ହେଉଛି 22 ବର୍ଷ, ବୀରଭଦ୍ର ପାରଙ୍ଗ ବୟସ 20, ଅମନ ଚମ୍ପତି ବୟସ 21, ଅନନ୍ତ ପାଇକରାୟ ବୟସ ହେଉଛି 27 ବର୍ଷ, ଦୀପକ ପୃଷ୍ଟି ବୟସ ହେଉଛି 21, ଶୁଭମ କୁମାର ମନ୍ତ୍ରୀ ବୟସ ହେଉଛି 25, ସୁଖଦୀପ ସିଂ ଯାହାର ବୟସ ହେଉଛି 19 ବର୍ଷ, ଅମିତ କୁମାର ଜେନା ଯାହା ବୟସ ହେଉଛି 23 ବର୍ଷ, ଦେବାଂଶୁ ପ୍ରଧାନ ବୟସ ହେଉଛି 21 ବର୍ଷ, ସଞ୍ଜୟ ଖୁଣ୍ଟିଆ ବୟସ ହେଉଛି 21 ବର୍ଷ, ଆଶୁତୋଷ ପାତ୍ର ଯାହା ବୟସ 24, ଦୀକ୍ଷିତ କହଁର ବୟସ ହେଉଛି 19, ବିଶ୍ୱଜିତ ପି ଆର୍ ପରିଡ଼ା ବୟସ ହେଉଛି 21 ବର୍ଷ, ସଚିନ କରବା ବୟସ 22, ଅନୁଭବ ମିଶ୍ର ବୟସ 20, ସନ୍ଦୀପ କୁମାର ପ୍ରଧାନ ବୟସ ହେଉଛି 19, ସାହିଲ ଷଡ଼ଙ୍ଗୀ ଯାହା ବୟସ ହେଉଛି 19 ବର୍ଷ। ରକ୍ତଚରିତ୍ର ଗ୍ୟାଙ୍ଗର 34 ଜଣ ଗିରଫ ହୋଇଛନ୍ତି। ତେବେ କେଉଁଭଳି ଭାବେ ରାଜଧାନୀର ଛାତି ଉପରେ ଯୁବକମାନେ ଉତ୍ପାତ ମଚାଉଥିଲେ, ଏ ମାମଲାରେ ଚନ୍ଦ୍ରଶେଖରପୁର ପୋଲିସ ଆକ୍ସନ ମୋଡକୁ ଆସିଛି, 34 ଜଣଙ୍କୁ ଗିରଫ କରିଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ।